ଅବିକା ମୁଁ ଆପଣଙ୍କୁ ଦେଖେଇବି କେତେ ଟାଇମ୍ ହେଇଛି। ମୁଁ ସକାଳୁ ଉଠିଲିଣି 5ଟାରୁ।
ହାଏ ଫ୍ରେଣ୍ଡସ୍, ମୁଁ ଅବିକା ସକାଳ 5ଟାରୁ ଏବେ ଉଠିଗଲିଣି। ଅବିକା ଆପଣ ଦେଖିପାରୁଥିବେ, ଦେଖନ୍ତୁ ଟାଇମ୍ ଏବେ 5:30 ହେଇଛି, 5:30 ହେଇଛି। ତ ମୁଁ ଅବିକା ମୋର ସକାଳୁ ବ୍ରସ୍ କରିକି ଗାଧୋଇ ସାରିଲିଣି। ଯିବି ଅବିକା ଟିକେ ମ୍ୟାଗି କରିବି। ମୁଁ ବି ନେବି ଟିଫିନରେ, ମୋ ହଜବେଣ୍ଡ ବି ନେବେ ଟିଫିନରେ। ତ ମୁଁ ସବୁଦିନ ଏମିତି ସକାଳ 5ଟାରୁ ହିଁ ଉଠେ, କାରଣ ମୋର ସକାଳ 6:30ରେ ନହେଲେ 7ଟାରେ ଭୁବନେଶ୍ୱରରେ ମୋ ଅଫିସ୍ ଯେହେତୁ ଭୁବନେଶ୍ୱରରେ, ସକାଳ 7ଟାରେ ନହେଲେ 6:30ରେ ମୁଁ ପହଞ୍ଚି ଥାଏ। ତ ମୋତେ ତା ପୂର୍ବରୁ ଯାହା ବି ହେଲେ ପହଞ୍ଚିବାକୁ ପଡ଼ିବ। ତା ପୂର୍ବରୁ ପହଞ୍ଚିବାକୁ ହେଲେ ତା ପୂର୍ବରୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ, ରେଡ଼ି ହେଇକି ବାହାରିକି ଯିବାକୁ ପଡ଼ିବ। ମୁଁ 7ଟା, ଯେହେତୁ ଆଜି 7ଟାରେ ଅଛି, ତ ମୁଁ 6:15 ସୁଦ୍ଧା ବାହାରିବି। ଯେଉଁଦିନ ମୋର 6:30ରେ ଅଫିସ୍ ଥାଏ, ମୁଁ ସେଦିନ 5:45 ସୁଦ୍ଧା, 5:45 ନହେଲେ 50 ସୁଦ୍ଧା ବାହାରିଯାଏ। ଆଉ କାରଣ ମୋତେ ସ୍କୁଟି ଚଲେଇକି ପୁଣି ସେଇ ଟାଇମ୍ ଅନୁସାରେ ପହଞ୍ଚିବାକୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମୋର ଅବିକା ମର୍ଣ୍ଣିଂର ରୁଟିନ୍ ଅଛି, ମୁଁ କ'ଣ କ'ଣ ତିଆରି କରିବି। ଆଉ ତିଆରି କରିକି ସେ ଅନୁସାରେ ପ୍ୟାକିଂ କରିକି, ଆଦିର ପ୍ୟାକିଂ କରିବି, ମୋର ପ୍ୟାକିଂ କରିବି, ତ ବାପାଙ୍କର ପ୍ୟାକିଂ କରିବି। ଟିଫିନ୍ ତିଆରି କରିକି ନେଇକି ଯିବି। ମୁଁ ମର୍ଣ୍ଣିଂ ରୁଟିନ୍ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, କେହି ଅବିକା ଟ୍ରେନ୍ ଯାଉଛି, ଦେଖିପାରୁଛ? ଟ୍ରେନ୍ ଯାଉଛି। ଏବେ ଦେଖନ୍ତୁ, କେହି କୋଉଠି ଉଠି ନାହାନ୍ତି। ମର୍ଣ୍ଣିଂ ପୁରା ପୁରା ସକାଳ, କେହି କୋଉଠି ଉଠି ନାହାନ୍ତି। ଏପର୍ଯ୍ୟନ୍ତ ସୂର୍ଯ୍ୟ ମାମୁଁ ବି ଉଠି ନାହାନ୍ତି, ଦେଖୁଛନ୍ତି ତ? କିନ୍ତୁ ମୁଁ ଉଠିକି ଗାଧୁଆ ପାଧୁଆ ସବୁ ସାରିକି ରେଡ଼ି ହେଇଗଲି। ଏ ଦେଖନ୍ତୁ, 5:30 ବାଜିଛି। ଏ ବାବୁ ଆମର ସବୁ ଶୋଇଛନ୍ତି। ଏବେ ମୁଁ ପିଆଜ ଫିଆଜ କାଟିକି ରେଡ଼ି ହେଇଗଲିଣି ମ୍ୟାଗି ବନେଇବା ପାଇଁ।
ମୋତେ ସକାଳୁ ତ ଏତେ ଟାଇମ୍ ହୁଏନି, ପୁରୀ କରିକି ଦେଇଥିଲି, ତ ଆଜି ମ୍ୟାଗି କରିଦେଉଛି। ରୁଟି କରିବାକୁ ହେଲେ ପୁଣି ତା ସାଙ୍ଗରେ ଗୋଟେ କ'ଣ କରିବାକୁ ପଡ଼ିବ, ଯେଉଁଥିପାଇଁ କି ମୋ ପାଖରେ ଟାଇମ୍ ନାହିଁ। ଆମର ମ୍ୟାଗି ତିଆରି ହେଇଗଲା, ଏବେ ହେବ ପ୍ୟାକିଂ। ଏବେ ମୁଁ ସେଟା ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ତାକୁ କରିବା ପ୍ୟାକିଂ।
ମୁଁ ଏବେ ଲଗେଇବି କ୍ରିମ୍। ଅନ୍ଧାରରେ ଭିଡ଼ିଓ କରୁଛି, ଆପଣଙ୍କୁ ଦେଖାଉଥିବ ନ ଦେଖାଉଥିବ ମୁଁ ଜାଣିନି, କିନ୍ତୁ କରିବାକୁ ପଡ଼ିବ, କାରଣ ଛୁଆମାନେ ଶୋଇଛନ୍ତି। ଆଉ ଥରେ ଯଦି ଉଠିଗଲେ ମୁଁ ହିଁ ବହୁତ ହଇରାଣ ହେବି, ମୋ ଅଫିସ୍ ଲେଟ୍ ହେଇଯିବ, ତାକୁ ଧରିବାକୁ ପଡ଼ିବ। ସାନଟା ହିଁ ବେଶୀ ହଇରାଣ କରିବ, ବଡ଼ଟା ତ ବୁଝିଯିବ, କିନ୍ତୁ ସାନଟା ମୋତେ ବେଶୀ ହଇରାଣ କରିବ। ମୁଁ ପୁରା ପ୍ରୋ ବନିଗଲିଣି ଅନ୍ଧାରରେ ରେଡ଼ି ହେବାର। ମୁଁ ଜାଣିଛି କେଉଁଠି କ'ଣ କେତେ କ'ଣ ଲଗେଇବି। 4-5 ବର୍ଷ ହେଲାଣି ମୁଁ ଅନ୍ଧାରରେ ହିଁ ରେଡ଼ି ହେଉଛି।
ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି, ଖାଲି ଟିକେ ଲିପଷ୍ଟିକ୍ ଲଗେଇବି, ବାକି ବାହାରିଯିବି। ଏବେ ଚାଲନ୍ତୁ ଦେଖିବା, ତାଙ୍କର ସମସ୍ତଙ୍କୁ ପ୍ୟାକିଂ କରିଦେବା। ଗୋଟେ ଭାଙ୍ଗିଦେଲି, ଭାଙ୍ଗିଦେଲେ ନହେଲେ ଇଏ ପୁରା ଗୋଟା କେକ୍ ଭଳିଆ ହେଇଯିବ ନ ଭାଙ୍ଗିଲେ। ଆକୁ ଏଇଟା ଆଦିର ଅଳ୍ପ ଟିକେ ହିଁ ଦରକାର, ବେଶୀ ସେ ଖାଇବନି। ଏଇଟା ଆଦିର ସକାଳୁ ଛତୁଆ ଖାଇକି ଯାଏ ଇଏ ଖାଲି, ଯେହେତୁ ସ୍କୁଲରେ ଟିଫିନ୍ ଦିଆ ପାଇଁ ସମସ୍ତେ ଖାଆନ୍ତି, ତ ତାକୁ ବି ତ କିଛି ଖାଇବାକୁ ପଡ଼ିବ ନା। ତ ଏଇଟା ହେଉଛି ତାର ପାଇଁ। ଏଇଟା ଆଦିର ପ୍ୟାକିଂ ସରିଗଲା। ଏଇଟା ହେଉଛି ତା ବାପାଙ୍କର ପ୍ୟାକିଂ, ଏଇଟା ହେଉଛି ମୋର, ଏଇଟା ହେଉଛି ଆଦିର। ଆମ ତିନି ଜଣଙ୍କର ଟିଫିନ ରେଡ଼ି। ଓକେ, ଏବେ ଆମର ଦୁଇଟା ମାଛମାନଙ୍କୁ ଖାଇବାକୁ ଦେଇଦେବା, ସେମାନେ ଖାଇବେ।
କ'ଣ ହେଉଛନ୍ତି ଏମାନେ? ଆମ ରୁମ୍ରେ ବି ଗୋଟେ ମାଛ ଅଛି, ଏପଟେ ତିନିଟା ମାଛ ଅଛନ୍ତି। ତ ସେମାନଙ୍କୁ ଖାଇବାକୁ ସବୁଦିନ ସକାଳୁ ମୁଁ ଦିଏ ଆଉ ସନ୍ଧ୍ୟାବେଳେ ବି ମୁଁ ଦିଏ। ତାହେଲେ ଆଟଲିଷ୍ଟ ଜଣେ କିଏ ଗୋଟେ ଦେଲେ ମନେ ରହିବ ଯେ ହଁ, ଖାଇବାକୁ ଦେବାର ଅଛି। ସେଇଥିପାଇଁ ତା ରେସ୍ପନ୍ସିବିଲିଟିଟା ମୋ ପାଖରେ ହିଁ ମାନେ ଅଛି। ଖାଇବାକୁ ଦେବି ସକାଳ ବେଳା, ଉପର ବେଳା। ଯଦି ଦେଇନଥିବି, ତାହେଲେ ଫୋନ୍ କରିକି କହିବି ଯେ କି ମାଛକୁ ଖାଇବାକୁ ଦେଇଦିଅ ବୋଲି। ଫ୍ରେଣ୍ଡସ୍, ଅବିକା ହେଇଗଲା 6ଟା 10। ମୁଁ ଏବେ ବାହାରିବି ଅଫିସ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଗୋଟେ, ଆଉ କମେଣ୍ଟ କରିକି କହିବେ ଯେ ମୁଁ କ'ଣ ଇମ୍ପ୍ରୁଭ୍ କରିପାରିବି କି କ'ଣ ନାହିଁ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ।